ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛି। ସେଥିରେ ଅନୁରୋଧ କରିଛି, ମୋତେ ସଂଗଠନ କାର୍ଯ୍ୟ କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରୁଛି। ମୋତେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ଆଲାଉ କରନ୍ତୁ, ଦାୟିତ୍ୱ ଦିଅନ୍ତୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଇସ୍ତଫା ପତ୍ର ଦାଖଲ କରିଛି। ଟିକେଟ୍, ବିଜୁ ଜନତା ଦଳର ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ବିଜୁ ଜନତା ଦଳର ସଭାପତି ଟିକେଟ୍ ଦେବେ। ତେଣୁ ଟିକେଟ୍ ଦେବା ସମୟ ବହୁତ ଅଛି। ନିର୍ବାଚନ ସମୟ ଆସିଲେ ସେ ସମ୍ପର୍କରେ ଟିକେଟ୍ କାହାକୁ ଦେବେ ନ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। କିନ୍ତୁ ଆଜିର ଦିନରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଗ୍ରହ ପ୍ରକାଶ କରିଛି, ମୋ ଇସ୍ତଫା ପତ୍ର ଦେଇଛି। ସଂଗଠନ କାର୍ଯ୍ୟ କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇସ୍ତଫା ଦେଇଛି।
ବିରୋଧୀ ମଧ୍ୟ ବିଭିନ୍ନ ପ୍ରକାର କଥା କହୁଛନ୍ତି, ତାକୁ ନେଇ ଆପଣ କଣ?
ବିରୋଧୀ ତାଙ୍କୁ କହିବା ପାଇଁ କହିବେ। ବିରୋଧୀ ନିଆଁ ନଥାଇ ଧୂଆଁ କାଢ଼ିବା ତାଙ୍କର ହେଉଛି ଅଭ୍ୟାସ। ଆଉ ମୋ ଜୀବନର ହେଉଛି ଖୋଲା କାଗଜ। 80 ମସିହାରୁ ଛାତ୍ର ରାଜନୀତି ଠାରୁ 2023 ପର୍ଯ୍ୟନ୍ତ ଆପଣମାନେ ମୋତେ ଦେଖିଛନ୍ତି, ନିମାପଡ଼ା ଗୋପବାସୀ ଦେଖିଛନ୍ତି। ତେଣୁ ବିରୋଧୀ କ'ଣ କହିଲେ ତାହା ସତ୍ୟର ସହିତ ତାର ସମ୍ପର୍କ କିଛି ନାହିଁ। ବିରୋଧୀ କ'ଣ କହିଲେ ସେ କଥା ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ଜାଣିଛି, ମୁଁ ଲୋକଙ୍କ ଭିତରେ ଅଛି, ଲୋକଙ୍କ ସହିତ କାର୍ଯ୍ୟ କରୁଛି ଏବଂ ସେଇ କାର୍ଯ୍ୟ କରିବା ପାଇଁ, ସାଙ୍ଗଠନିକ ଭାବରେ ସଂଗଠନ କାର୍ଯ୍ୟ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେଇଛି।